ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର କର୍ମଚାରୀ ଓ ଶ୍ରମିକଙ୍କ ଆନ୍ଦୋଳନ ଯୋଗୁଁ ଉତ୍ପାଦନ କ୍ଷତିଗ୍ରସ୍ତ ହୋଇଥିବା ପରିଲକ୍ଷିତ ହୋଇଛି। କାରଖାନା କର୍ତ୍ତୃପକ୍ଷ ଯେଉଁଦିନଠାରୁ ସଂସ୍ଥାର କର୍ପୋରେଟ୍ ଅଫିସ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଛନ୍ତି, ସେହିଦିନଠାରୁ ସବୁ ସମୟରେ ଶ୍ରମିକ ଏବଂ କର୍ମଚାରୀଙ୍କ ଆନ୍ଦୋଳନ ଲାଗି ରହିଛି। କମ୍ପାନୀଟି ଦିଲ୍ଲୀ ଅଫିସ ଦ୍ୱାରା ପରିଚାଳିତ ହେଉଥିବାରୁ ସ୍ଥାନୀୟ ଅଫିସରମାନଙ୍କ ଗୁରୁତ୍ୱ କମିଯିବା ପରେ ଏଭଳି ସମସ୍ୟା ବାରମ୍ବାର ଦେଖାଯାଉଥିବା ଅଭିଯୋଗ ହୋଇଛି। କମ୍ପାନୀ ନିଯୁକ୍ତି ଏବଂ ଶ୍ରମିକ କର୍ମଚାରୀ ବିଭିନ୍ନ ଦାବିଗୁଡ଼ିକୁ ମଧ୍ୟ ଅଣଦେଖା କରାଯାଉଛି। କାରଣ କମ୍ପାନୀର ରାଜଗାଙ୍ଗପୁର ଅଫିସରେ କାର୍ଯ୍ୟରତ ଥିବା କର୍ମଚାରୀମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯେଉଁଥିପାଇଁ ଅନେକ ସମୟରେ ଉଭୟ କର୍ମଚାରୀ ଓ ଶ୍ରମିକ ଆନ୍ଦୋଳନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମ୍ପାନୀର ରିଫ୍ରାକ୍ଟୋରୀ ବିଭାଗର କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ଦୁର୍ଗାପୂଜା ବୋନସ୍ ମିଳିନାହିଁ। ସେହିପରି ଶ୍ରମିକମାନଙ୍କର ବିଭିନ୍ନ ଦାବିଗୁଡ଼ିକ ପ୍ରତି ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅପରପକ୍ଷରେ କମ୍ପାନୀର କର୍ମଚାରୀମାନଙ୍କୁ ମନ ଇଚ୍ଛା ବଦଳି କରାଯିବା ସହ ବହିଷ୍କାର କରିବାକୁ ମଧ୍ୟ ଦିଲ୍ଲୀ ଅଫିସରୁ ଧମକ ଆସୁଛି। ଏ ଭିତରେ କମ୍ପାନୀର ବରିଷ୍ଠ 32 ଜଣ କର୍ମଚାରୀଙ୍କୁ ବିଦା କରିବା ପାଇଁ ବ୍ୟବସ୍ଥା କରାଯିବା ସହ ସିମେଣ୍ଟ ୟୁନିଟ୍ କର୍ମଚାରୀଙ୍କୁ କର୍ପୋରେଟ୍ ଅଧୀନରେ ରଖିବା ପାଇଁ ନିଷ୍ପତ୍ତି ନିଆଯିବା ପରଠୁ ଆନ୍ଦୋଳନର ଦାନା ବାନ୍ଧିଥିଲା। ଖାସ୍ ଏଥିପାଇଁ ଆଜି ସକାଳ 6ଟାରୁ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଉଭୟ ଶ୍ରମିକ ଓ କର୍ମଚାରୀମାନେ ଧାରଣାରେ ବସି ରହିଛନ୍ତି। ସ୍ଥାନୀୟ ପୂର୍ବତନ ବିଧାୟକ ତଥା କର୍ମଚାରୀ ୟୁନିୟନ ସଭାପତି ମଙ୍ଗଳା କିଷାନ, ରାଉରକେଲା ବିଜେଡିର ବରିଷ୍ଠ ନେତା ଆନନ୍ଦ ମହାନ୍ତି, ଜିତୁ ଦାସ, ପୂର୍ବତନ ପୌରାଧ୍ୟକ୍ଷ ସୁଶ୍ରିତା ପାଇକରାୟ, ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ରାଜଗାଙ୍ଗପୁର ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ସେମାନଙ୍କୁ ଦିଅ, ଯଦି ନଦେବ ତାହେଲେ ଲୋକାଲ ପିଲାମାନେ ନିଶ୍ଚୟ ଆନ୍ଦୋଳନ କରିବେ। ଏଥିରେ।